ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଭାଇ ସୋମନାଥ, ଆଉ ମୋ ପାଖରେ ଅଛନ୍ତି ଭାଇ ପତିବାବୁ। ଆମେ ଆଜି ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଅଛୁ, ଯିଏକି ଆମର ଫ୍ରେଣ୍ଡ ଜଣେ, ଆଉ ତାକୁ ଟିକେ ପ୍ରାଙ୍କ କଲ୍ କରି ମଜାମସ୍ତି ଟିକେ କରିବା। ଆଉ ଦେଖନ୍ତୁ ପରେ କ'ଣ ହେଉଛି। କଲ୍ କରିବା, ଦେଖିବା।
32 କିଲୋ ତାର 2800।
କଲ୍ ଉଠଉନାହାନ୍ତି। ବଢ଼ିଆ ସାଉଣ୍ଡ ଲାଗିଛି।
କିନ୍ତୁ ଫୋନ୍ ଉଠେଇବା ଆନ୍ସର୍ ନାହିଁ କିଛି।
ହ୍ୟାଲୋ, ହ୍ୟାଲୋ, ମୁଁ ଶଙ୍କର ବିହାରୀ ଆଚାର୍ଯ୍ୟ କହୁଥିଲି।
ହଁ, କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ସ୍କିମ୍ ନେଇକି ଆସିଛି ଆପଣଙ୍କ ପାଇଁ। ଆପଣଙ୍କର କ୍ୱାଲିଫିକେସନଟା ଟିକେ କହିବେ କି?
ମୁଁ ଟିକେ ଏବେ ଟିକେ ବ୍ୟସ୍ତ ଅଛି, ଡ୍ୟୁଟିରେ ଅଛି ତ।
ନାଇଁ, ଟିକେ ଟାଇମ୍ ଦେଇଥିଲେ ଗୋଟେ ମିନିଟ୍ ଆପଣଙ୍କ ସହିତ କଥା ହେଇଥାନ୍ତି।
ମୁଁ ଅଧଘଣ୍ଟା ପରେ କଲ୍ ବ୍ୟାକ୍ କରୁଛି।
ଅଧଘଣ୍ଟା ପରେ? ଓହୋ, ଟିକେ ଟାଇମ୍ ଦେଇଥିଲେ ଆପଣଙ୍କର କ'ଣ
ଟିକେ ଗୋଟେ କାମରେ ବ୍ୟସ୍ତ ଅଛି, କଲ୍ ବ୍ୟାକ୍ କରିବି।
ଟିକେ ଖୋଲାମେଲା ହେଇଥାନ୍ତେ, ଟିକେ ଖୋଲାମେଲା ହେଇଥାନ୍ତେ କଥାବାର୍ତ୍ତା।
ମୁଁ ଅଧଘଣ୍ଟା ପରେ କଲ୍ ବ୍ୟାକ୍ କରୁଛି।
ଅଧଘଣ୍ଟା ପରେ କଲ୍ ବ୍ୟାକ୍ କରିବେ?
ଏତେ କଷ୍ଟ କେମିତି ସହିବୁ?
ସହିପାରିବୁନି।
ମାନେ ଡ୍ୟୁଟିରେ ଅଛି।
ନାଇଁ, ଛାଡ଼ିକି ଯାଅନି।
ନା, ଛାଡ଼ିକି ଯିବା କଥା ଆପଣଙ୍କୁ ମୁଁ କହୁନି। ଟିକେ ଆମ କଥାଟା ଶୁଣିଯାଆନ୍ତୁ, ତାପରେ ଡ୍ୟୁଟି ଗଲେ କ'ଣ ଅସୁବିଧା ହେଉଛି?
ସେ କଥା ମୁଁ କହୁନି।
କଣ କହୁଛୁ କହ।
ମୁଁ କହୁଛି।
କ'ଣ କହିଲେ? କ'ଣ କହିଲେ?
ଜାଣିପାରୁନି, କିଏ କହୁଛ କହିଲ?
ଆଜ୍ଞା, ମୁଁ ଶଙ୍କର ବିହାରୀ ଆଚାର୍ଯ୍ୟ କହୁଥିଲି। ଆପଣଙ୍କ ପାଇଁ ଗୋଟେ ସ୍କିମ୍ ନେଇକି ଆସିଛି। ଆପଣଙ୍କ ସ୍କିମ୍ଟା ହେଉଛି, ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ଗୋଟେ ଚାକିରି ଦିଆଯିବ। ଆପଣ ଚାକିରି ଖାଲି ଏଠି ଠିଆ ପେଲା ଆସିକି କରିବେ।
ଖାଲି ଅଣ୍ଡା
ଅଣ୍ଡା ଫଣ୍ଡା ମିଳିବ, ଯାହା ମାଗିବେ ତାହା ମିଳିବ, କିନ୍ତୁ ଆପଣଙ୍କୁ ମିଳିବ 10 ଟଙ୍କା 8 ଆଣା ପଇସା।
ଭର୍ତ୍ତା ହିସାବରେ।
ନାଇଁ, ମୁଁ ଟୋନ୍ ଜାଣିପାରୁନି।
ଟୋନ୍ ଜାଣିପାରୁନାହାନ୍ତି? ମୁଁ ଆଜ୍ଞା କହୁଛି ଶଙ୍କର ବିହାରୀ ଆଚାର୍ଯ୍ୟ, ଆପଣଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ନେଇକି ଆସିଛି ଏ କରୋନା ବିଭାଗରେ। ଆପଣ ଯଦି ଏଇ ସ୍କିମ୍ରେ ଯୋଗଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଟଙ୍କାଟେ ପଇସା ମିଳିବ। ତାପରେ ଆପଣ ଯଦି ଅଧିକ ଯୋଗଦାନ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ 10 ଟଙ୍କା 8 ଆଣା ମିଳିବ, ଆଉ ଅଣ୍ଡା ଛତୁଆ ବି ଫ୍ରି। କ'ଣ କହୁଛନ୍ତି?
ଅଣ୍ଡା ବିଭାଗ କେନ୍ଦ୍ର।
କିଏ କହୁଛ, ମୁଁ ଜାଣିପାରୁନି।
ଏ କିଏ କହୁଛନ୍ତି ଜାଣିପାରୁନି କଥା ନୁହଁ, ଏଇଟା ହେଉଛି ଆପଣଙ୍କ ସ୍କିମ୍ କଥା। ଦେହ ସ୍ୱାସ୍ଥ୍ୟ ମନ ନେଇକି କଥାବାର୍ତ୍ତା କରନ୍ତୁ ଆପଣ। ଏମିତି କଥା ତ କିଏ କାହା କ'ଣ। ଆପଣଙ୍କୁ କହିଲି, ମୁଁ ଶଙ୍କର ବିହାରୀ ଆଚାର୍ଯ୍ୟ କହୁଛି। ମୋ ଦେହ କ'ଣ ହେଇଗଲାଣି।
ହଉ, ମୁଁ ଆଉ ଟିକେ ପରେ କରୁଛି, ମୁଁ ଟିକେ କାମରେ ବ୍ୟସ୍ତ ଅଛି ତ।
ଆଉ ଟିକେ ପରେ ଆପଣ ତ ପୁରା ଫ୍ରି ଅଛନ୍ତି, ମୋତେ ଲାଗୁଛି ସେଇଆ। ଆପଣ କାହିଁ ଏମିତି କଥାବାର୍ତ୍ତା କରୁଛନ୍ତି? ଟିକେ ରହୁନାହାନ୍ତି। ଆପଣ କ'ଣ ଏତେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଏଇ ଟିକେ କଥା ହେଇଗଲେ ଆପଣଙ୍କ ଦେହର କ'ଣ ହେଇଯାଉଛି?
ହଉ, ମୁଁ ଟିକେ କାମ ଅଛି, କାମ କରୁଛି।
ଟିକେ ରୁହନ୍ତୁ ଦୟାକରି, ପ୍ଲିଜ୍।
ପଛରେ କଲ୍ ବ୍ୟାକ୍ କରିବେ।
ପଛରେ ନା ଏଇ ଖୁଣିଆ ଟିକେ ରୁହନ୍ତୁ।
ସତରେ କାମରେ ବ୍ୟସ୍ତ ଅଛି।
ନା, ଆପଣ ହସଟା ଭାରି ମସ୍ତ।
କିଏ କହୁଛନ୍ତି ଜାଣିପାରୁନି କହିଲ।
ଆପଣ ହସଟା ବହୁତ ବହୁତ, ମାନେ ପୁରା ଦେହ କଣ ହେଇଯାଉଛି।
ଆରେ ଭାଇ, ମୁଁ ନିମଡା କହୁଛି, ଦୁସରା ଟେଲମି ନିମଡା।
ହଉ, ମୁଁ
ଏଇ ଆପଣ ସାର୍, ଯେ ସାର୍ ଜଣେ କହିଲେ ନିମଡା ତାଙ୍କ ନାଁ, ଆଉ ଏଠି ବସିଛନ୍ତି ଆଉ ଜଣେ ତାଙ୍କର ଦୁସରା ଟେଲମି।
ଦୁସରା।
ହଉ, ମୁଁ ଆଉଥରେ କଲ୍।
ନାଇଁ, ଟିକେ ରୁହନ୍ତୁ, ଟିକେ ଟିକେ ଜଷ୍ଟ କାଟି।
ଯାଅ ଟିକେ।
ଉଠଉନି ବା।
Hello, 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 hello. କଣ କରୁଛ? ହ୍ୟାଲୋ। କେମିତି ବସିଛ?
ବସିଛି, ଚେୟାର ଉପରେ ବସିଛି।
ଆମେ ଗୋଟେ କଥାକୁ ନେଇକି ଟିକେ ଖୋଲାମେଲା ହେଇଥାନ୍ତେ, ହେଇପାରିବା? ଆମେ ଗୋଟେ କଥାକୁ ନେଇକି ଆଗ ପଛ ସାଇଡ ତଳ ଉପର ଟିକେ ଖୋଲାମେଲା ହେଇଥାନ୍ତେ, ହେଇପାରିବା?
ମତେ କହନି ତୁ କିଏ କହୁଛୁ?
ହ୍ୟାଲୋ ଧନ।
ଫୋନ କାଟିଲି, କହ।
ଧନ, ତମେ କାଟିଦେଲେ ମୁଁ ସହିପାରିବିନି। ହ୍ୟାଲୋ।
କଲେଜରେ ଯୋଉଟା ରୋଲ କାଢିକି ତୁ କିଏ ସେଇ?
ମୁଁ ସେ ବାଡି ପଛ ଗୋଟେ କୁକୁର ନୁହଁ।
ନା ନା, କୁକୁର।
ହ୍ୟାଲୋ ଧନ।
କଣ କରୁଛୁ ଏବେ?
ଆସୁନା ଟିକେ ବାଉଁଶ ବୁଦା ଟିକେ ଟିକେ ହେଁ ହେଁ ଫେଁ ଫେଁ ଥେଇ ଥେଇ ଟିକେ ହବ।
କାଳିଆ।
କାଳିଆ ନୁହଁ।
ବଳିଆ।
ମୁଁ ଦାଦା।
ହଉ ହଉ, ଯାଉଛି।
ଆସ। ମୁଁ ଯିବିନି।
ହଁ, ମୁଁ ଯାଉଛି।
ନା, ମୁଁ ଯିବିନି।
ହ୍ୟାଲୋ।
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 ହୁଁ।
ସାର୍, ନମସ୍କାର।
କିଏ କହୁଥିଲା?
ମୁଁ ସାର୍ ଶଙ୍କର ବିହାରୀ ଆଚାର୍ଯ୍ୟ କହୁଥିଲି।
କୋଉଠୁ ଆମର?
ହେଉଛି ମୁଁ ଗୋଟେ ସ୍କିମ୍ ପାଇଁ ଆପଣଙ୍କୁ ଫୋନ୍ କରୁଥିଲି। ଆମର ହେଉଛି ଅଫିସଟା ହେଉଛି ଭୁବନେଶ୍ୱର, ତ ଆପଣ ଆସିକି ଟିକେ ଖୋଲାମେଲା କଥା ହେଇଥିଲେ ଭଲ ହେଇଥାନ୍ତା।
ହଁ, କୋଉ ବିଷୟରେ କଣ?
ସ୍କିମ୍ଟା ହେଉଛି ଆପଣ ଆସିକି ଖାଲି ଏଠି ଧେଇଁ ଧାଡ଼ିକି ହେବେ, ନଟର ପଟର ହେବେ, ଆପଣଙ୍କୁ ମିଳିବ 20,000 ଟଙ୍କା।
ମୁଁ ଦରକାର ନାହିଁ।
ଦରକାର ନାହିଁ? ଏଭଳିଆ ଶୁଣନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଏଭଳିଆ ସ୍କିମ୍କୁ କେବେ ହାତଛଡ଼ା କରନ୍ତୁ ନାହିଁ।
ଆଉ ମିଳିବନି ନା?
ନା, ମିଳିବନି। ସତରେ ବିଶ୍ୱାସ କରନ୍ତୁ।
ହଁ, ହେଇଥିବ, ମୁଁ ମନା କରୁଛି।
ମୋର ଗୋଟେ ଛିଡ଼ି ଯାଇଛି ଗାମୁଛାଟେ, ସେଇଟା ପକେଇକି ବସିଛି। ସେଇ ଗାମୁଛାରେ ଆଣ ପକେଇକି କହୁଛି ଏ ସ୍କିମ୍ ମିଳିବନି ତମକୁ।
ହଁ, ହେଇଥିବ।
ହେଇଥି
ଗାମୁଛା ଆଉ କଣ ରାଣ ପକେଇଥିବ ନା କଣ ଥିବ ପାଖରେ ଥିବ।
ନା।
ପ୍ୟାଣ୍ଟ ସାର୍ଟ।
ହେ, ସେ ରାଣ ପକେଇବନି, ଏଟା ଭଲ ପ୍ୟାଣ୍ଟ ସାର୍ଟ ଗୁଡ଼ା।
ଓ।
ସେ ଛିଡ଼ି ହଁ, ଫାଟିଯିବ।
ଫାଟିଯିବ।
ଆଉ ସେ ଛିଡ଼ି ଯାଇଛି ଗାମୁଛାଟା, ସେଇ ରାଣଟା ପକେଇଦେନି। ଆପଣ ଆସିବେ କି ନାହିଁ?
କିଏ ଜାଣିପାରିନି, କିଏ କହୁଛୁ?
ଏତେ କଣ ଭାଉ ଖାଉଛନ୍ତି ମ?
କିଏ ମୁଁ ଜାଣିପାରିନି।
ଜାଣିପାରୁନାହାନ୍ତି ସେ କଥା ନୁହଁ, ଆସିବେ, ସ୍କିମ୍ଟାରେ କାମ କରିବେ, ଆପଣଙ୍କୁ ଥେଇଦାଟା ଏଠି ଖାଲି ନଟର ପଟର ହେବେ, ଆପଣଙ୍କୁ ମିଳିବ 20,000 ଟଙ୍କା। ତାପରେ ଅଣ୍ଡା ଛତୁଆ।
ଚାକିରି ହେଇଗଲାଣି ମୋର, ମୁଁ କଣ ଏତେ କାଇଁ କରିବି?
ଚାକିରି ହେଇଗଲାଣି?
ଆଉ।
ଆପଣ ଏଠି ପୁରା ଦରମା ବଢି ବଢି ଆପଣଙ୍କୁ କୋଟିଏ ଟଙ୍କା ମିଳିବ।
ହଁ, ମୁଁ ବା 40,000 ଟଙ୍କା ପାଉଛି।
ହେ ଭଗବାନ, ମୋ ଦେହଟା କଣ ହେଇଯାଉଛି। ସେମିତି କୁହନ୍ତୁନି।
କିଏ ମୁଁ ଜାଣିପାରିନି।
ବହୁତ ଭାଉ ଖାଉଛନ୍ତି, ଜାଣିଛନ୍ତି ନା ମତେ କି ଚିହ୍ନିଛନ୍ତି ନା?
ନା, ମୁଁ ଚିହ୍ନିନି।
ଚିହ୍ନିନାହାନ୍ତି ଆପଣ?
ଚିହ୍ନିନା, କେମିତି ଚିହ୍ନିବି?
ଚିହ୍ନିନାହାନ୍ତି ଆପଣ? ମୁଁ ହଉଛି କାଳିଆ ଭୁଆଁ।
କାଳିଆ ବୁଆ କି ଗୋରା ବୁଆ ମୁଁ ଦେଖିଛି।
ହୁଁ, ନା, ଆକ୍ଚୁଆଲି ମୁଁ ଟିକେ ସେତେଭଳିଆ ଗୋରା, କିନ୍ତୁ ମୁଁ ଟିକେ କାଳିଆ ଭୁଆଁ କାଳିଆ ଭୁଆଁ କହେ ଆଉ ମୁଁ ନିଜେ ନିଜକୁ ଖରାପ ଭାବିଲେ କି?
ନା, ମୁଁ କାଇଁ ଖରାପ ଭାବିବି?
ସତରେ ଆପଣଙ୍କ ଭଏସଟା ବହୁତ ସୁଇଟ୍।
ନା, ଜମା ନୁହେଁ।
ହଁ, ଲାଜେଇ ପଡୁଛନ୍ତି?
କିଏ ମୁଁ ଜାଣିପାରିଲିନି କିଏ?
ଏତେ ନାଳଉଛୁ କଣ ମ? ଏତେ ନାଳଉଛନ୍ତି କଣ?
ହଁ।
ଏତେ ନାଳଉଛନ୍ତି କଣ?
ମୁଁ କାଇଁ ନାଳିବି? ମୋର କାମ ନାହିଁ କିଛି?
ମୁଁ ବା କହିଲି ଆପଣଙ୍କ ଭଏସଟା ସୁଇଟ୍, ବହୁତ ନାଳେଇ ଗଲେ ଆଉ।
ଓହୋ, ବହୁତ ଇଏ ହେଇଗଲି ନା?
ହଁ, ବହୁତ ଇଏ ହେଇଯାଏ, ସେମିତି ହବେନି।
କିଏ ଜାଣିଛି, ମୁଁ ହାଇନି କି ନିଜେ ନାଳେଇଲେ ନିଜେ ଜାଣିଥିବେ।
ନା ନା, ମୁଁ କାହିଁ ନାଳେଇ? ମୋର ସେ ନାଳାଂଶ ଅଂଶ ନାହିଁ। ଆପଣଙ୍କ କଥା ହେବାଟା ଆପଣ ଜାଣିପାରୁଥିବେ ଆପଣ ନାଳାଂଶ ଅଛି।
କିଏ ମୁଁ ପରିଚୟ ଦିଅ, ମୁଁ ଜାଣିପାରୁନି।
ପରିଚୟ ଫରିଚୟ ଏଠି ପରିଚୟ ତ ଦେନି, ଶଙ୍କର ବିହାରୀ ଆଚାର୍ଯ୍ୟ କହୁଛି ପରିଚୟ।
ଶଙ୍କର ବିହାରୀ ଆଚାର୍ଯ୍ୟ କିଏ ମୁଁ ଚିହ୍ନା ଭିତରେ ନାହାନ୍ତି।
ଚିହ୍ନା ବି ତ ନାହାନ୍ତି।
ନା।
ଆଜ୍ଞା, ମୁଁ ଗୋଟେ କମ୍ପାନୀରୁ ଫୋନ୍ କରିଛି, ଶଙ୍କର ବିହାରୀ ଆଚାର୍ଯ୍ୟ। ତ ଆପଣଙ୍କ ପାଇଁ ଗୋଟେ ସ୍କିମ୍ ନେଇକି ଆସିଛି। ଆପଣ ଏଠି ଆସି ଖାଲି ଧେଇଁଦାଡ଼େ ନାଟକ ନୁଜି କରିବେ, ଖାଲି ଏମିତି ଏମିତି ହଲଚଲ।
ବିହାରୀ।
ପରମ ବିହାରୀ ନୁହଁ, ଶଙ୍କର ବିହାରୀ।
ପରମ ବିହାରୀ।
ତମେ ନାଁଟା ମୋର ଏକୋଇଶିଆ ଚେଞ୍ଜ କରିଦେବ, ଆଉ ଥରେ ଏକୋଇଶିଆ କରିଦେବ, ଜଣା ପଡ଼ିଲାଣି ଆଉ।
ହଁ।
ହଁ ନା ଢ। ଶୁଣନ୍ତୁ।
କହ, ତୁ ନାଁଟା
ମୁଁ ଭଲ ଏଇ କଥାବାର୍ତ୍ତା ଲାଙ୍ଗୁଏଜ ଠିକ କରନ୍ତୁ। ଚିହ୍ନାନ୍ତି ମତେ କି? ଚିହ୍ନାନ୍ତି ମତେ କି?
କଣ ନବୀନ
କାଠି ପୁରେଇ ଦେମି, କାଠି ପୁରେଇ ଦେମି, କାଠି। କଣ କାଠି ନା?
ଏ କିଏ? ରଖୁଛି ଫୋନ, ମୋର କାମ ଅଛି।
ଶୁଣନ୍ତୁ, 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 ଶୁଣନ୍ତୁ ଭାଇ, ଭାଇ ଶୁଣନ୍ତୁ, ହ୍ୟାଲୋ।
ହଁ।
ଭାଇ, ଏମିତି ଜମାରୁ ଏମିତି ଯୋଉ ଡେଉନାହାନ୍ତି ନା, ଡିଅନ୍ତୁ ନା, ଟିକେ ସାଇଲେଣ୍ଟ ରୁହନ୍ତୁ। ଆପଣଙ୍କ କଥାଟା ଶୁଣିଛ, ଆପଣଙ୍କ ପାଇଁ ଭଲ ସ୍କିମ୍ଟା ନେଇଛି, ଗେହ୍ଲେଇ କହୁଛି ଆପଣ।
ନା, କିଏ? ମୁଁ କଥା ପରିଚୟ ଦେବେ ନା ମୁଁ ରଖିବି ଫୋନ, ମୋର କାମ ଅଛି।
ଶୁଣନ୍ତୁ, ମୁଁ ଏଥର ସିରିୟସ୍ ଟପିକ୍, ସିରିୟସ୍ ଟପିକ୍, ଠିକ ଅଛି?
ନା, କିଏ ପରିଚୟ ଦେଇ କଥା?
ହଁ, ହଁ, ପରିଚୟ ଦେଉଛି। ମୁଁ ହେଉଛି ଶଙ୍କର ବିହାରୀ ଆଚାର୍ଯ୍ୟ କହୁଛି। ମୁଁ ଭୁବନେଶ୍ୱରରୁ କହୁଥିଲି। ଆପଣଙ୍କ ପାଇଁ ଗୋଟେ ସ୍କିମ୍ ନେଇକି ଆସିଛି। ଆପଣ ଆସି ଏଠି ଖାଲି ଧେଇଁ ଧାଡ଼େକି ନାଟକ ନୁଜି କରିବେ, ଆପଣଙ୍କୁ ମିଳିବ 20,000 ଟଙ୍କା।
କଥା କରିବେନି।
କ'ଣ ବେକାରିଆ କଥା ଗୁଡ଼ା କରିବେନି? ଆପଣ ଗୋଟେ ଅଭଦ୍ର ପରିଚୟ ଦେଉଛନ୍ତି, କିନ୍ତୁ ମୁଁ ଜାଣିଛି ଆପଣ ଗୋଟେ ପରମ ଅଭଦ୍ର, କିନ୍ତୁ ଭଦ୍ରାମି ପରିଚୟ। କାଟିଦେଲେ ଫୋନଟାକୁ। ଆଉ ଥରେ କଲ୍ ବ୍ୟାକ୍ କରିବା ତାଙ୍କୁ।
ହ୍ୟାଲୋ।
ହ୍ୟାଲୋ।
ହୁଁ।
ଆଜ୍ଞା ସାର୍, ନମସ୍କାର।
କିଏ ତୁ? କିଏ ବା?
କିଏ ଏବେ ତୁ?
କଥା ଏମିତି କରନ୍ତି କରନା, ଫୋନ ରଖ, ମୋ କଥା ହେବିନି।
କିଏ ଏବେ? କିଏ ଏବେ ତୁ?
ମୁଁ ଯାଉ ନଚିନ କଥା ହେବିନି।
କିଏ ଏବେ ତୁ? ଆପଣ ଶୁଣ, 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 ଗୋଟେ ମିନିଟ୍, ଗୋଟେ ମିନିଟ୍, ହ୍ୟାଲୋ। ଗୋଟେ ମିନିଟ୍ ରୁହନ୍ତୁ। କାହିଁ ଏମିତି କାହିଁ ହଉଛନ୍ତି ଆପଣ ଗୋଟେ?
କାମ ଯୋଉ କିଏ କହିଲେ ନା, ମୁଁ ଚିହ୍ନି ଜାଣିନି, କଥା ହେବିନି।
କି କାମ? କି କାମ କୁହନ୍ତୁ, ମୁଁ କରିଦେମି କାମ, କୁହ।
ମୋ ବାଡ଼ିରେ ଆସି, ମୋର କାମ ଅଛି ଏଠି, ଗଛରେ ମାଟି ଫାଟି ଦିଆହଉଛି ଗଛ।
ଗଛରେ ମାଟି ଦଉଛନ୍ତି ଆପଣ? ହଉ ହଉ, ଆପଣ ପ୍ରଧାନମନ୍ତ୍ରୀ ବୋଧେ ଜେଜେ, ଏଇ ଯୋଉ ଜେଜେ ହେବେ ଆପଣ।
ନା, କିଏ ପରିଚୟ ଦେଇକି କଥା ହେବାର ନା, ମୁଁ ରଖିବି ଫୋନ।
ଶୁଣ ଶୁଣ, ପରିଚୟଟା ତ ମୁଁ ଦେଲି ଆପଣଙ୍କୁ ନା, ଆପଣ ଏମିତି
କିଏ ସିରିୟସଲି କହୁଛି, ପରିଚୟ ଦେଇ କଥା ହଉଥିବ, ମୁଁ ରଖୁଛି ଫୋନ, ଉଠେଇବିନି ଯେତେବେଳେ କର।
କ'ଣ ଉଠେଇବେନି? ମନେ ମନେ ଉଠେଇବେନି ଆଉ ପୋଲିସରେ କେସ୍ ଦେଇଦେମି।
ନା, କଣ କରୁଛ, କଣ କରିବ ବୋଲି ଦେଖିବି।
କ'ଣ ତମେ କ'ଣ ଭାବିଛ ଏ ନିଜକୁ?
ନିଜେ କଣ ମୁଁ ଜାଣିଛି ନା କଣ ଅଛି।
ପ୍ରଧାନମନ୍ତ୍ରୀ ଯେ ନାତି ନା କ'ଣ?
ହଁ, ସେଇଆ।
ସେଇଆ କି ବଡ଼ ବଡ଼ କଥା ସେଇଆ।
କିଏ ମୁଁ ଜାଣିଥିଲା, ମୁଁ ଜାଣିପାରୁନି ସେଠି କିଏ।
ତମେ ଶୁଣନ୍ତୁ, ଆପଣ ଜାଣିପାରନ୍ତୁ ନ ଜାଣିପାରନ୍ତୁ, ଆପଣ ଆସିବେ କି ନାହିଁ?
ମୁଁ ଯିବିନି କୁଆଡ଼େ।
କୁଆଡ଼େ ପାଇଁ ତମେ ଯିବେନି? କ'ଣ ମନେ ମନେ?
ହଁ, ମନେ ମନେ।
କି ହସଲ ମା, ମୋ ଦେହ କଣ ହେଇଯାଉଛି। ଆহ, କି ହସ ତମେ ରଖିଛ ତମ ପାଟିରେ। ସେ ଦେଖ ନାଳି ଯାଉଛି, ଦେଖ ଦେଖ ସାଙ୍ଗ ସାରେ ଭୟ ଫେରେ କାଟିଦେଲେ ଫୋନଟାକୁ। ଆମେ ଏବେ ଫୋନ କରି ତାଙ୍କୁ ସତ କଥା କହିଦେବା। ସେ ବାଡ଼ି କାମ ପାଇଁ ଯାଉଛନ୍ତି। ଆମେ ସତ କଥାଟି ତାଙ୍କୁ କହିଦେବା।
ହ୍ୟାଲୋ।
ହ୍ୟାଲୋ।
ହୁଁ।
ଭାଇ, ଆମର ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ହଁ, ସେ ପଠେଇଲା ମତେ, ମୁଁ ଜାଣିଛି।
ଭାରତୀୟ ଭିଲେଜ ଭିଡ଼ିଓ। ସେ ସବସ୍କ୍ରାଇବ୍, ଲାଇକ୍ କରିଦିଏ। ଆପଣଙ୍କ ସହିତ ଟିକେ ପ୍ରାଙ୍କ ଚାଲିଥିଲା। ପ୍ରାଙ୍କ କଲ୍ କରିଥିଲି ତ। ଆଉ ଅବିନାଶ ଭାଇ ମୋ ସାଙ୍ଗରେ ବସିଛନ୍ତି, ସେ କହୁଥିଲେ ପ୍ରାଙ୍କ କଲ୍ ଟିକେ କର ମୋ ସାଙ୍ଗ କତିକି, ତ ସେଥିପାଇଁ।
କାଲି ପଠେଇଲା, ମୁଁ ଭିଡ଼ିଓ ଦେଖୁଥିଲି କାରଣ କଣ ଯୋଉ ଇଏ ଭିଡ଼ିଓଟା କରୁଛ, ଯୋଉ ଏଇଥର ଯୋଉ ପୂଜା ଭିଡ଼ିଓଟା।
ଆଜ୍ଞା।
କଲେଜ ଭିଡ଼ିଓଟା।
ଆଜ୍ଞା।
ଇଏ ଏଟା ସବୁ ଆମେ ବନେଇଛୁ ଏଇଠି ଆମର।
ଏଟା କୋଉଠି ବନଉଛ?
ଲାଇକ୍, କମେଣ୍ଟ,
ତମର ଘର ପାଖରେ ବନଉଛ ନା କୋଉଠି?
ହଁ, ଆମ ଘର ପାଖରେ ବନଉଛୁ। ଶୁଣ। ଇଏ ଏଇଟା ଯୋଉ କଲ୍ ରେକର୍ଡିଂଟା କଲେ ତମ ସହିତ, ଏଇଟା ପକେଇମି ମୁଁ ୟୁଟ୍ୟୁବ ଚ୍ୟାନେଲରେ।
ମାରିମ ଧରିକି ଶଳା ପକେଇବୁ।
ମୁଁ ପକେଇମି। ଭାଷା ଖରାପ କରନା। ଏଠି ଦେଖ, ରେକର୍ଡିଂ ଚାଲିଛି ବି, ଆଉ ରେକର୍ଡିଂ ବି ଚାଲିଛି।
ଆଉ ମୁଁ କଣ କହିଦେଇଛି ତୁ
କହିଛୁ କଣ? ତୁ କଣ ଖରାପ କଥା କିଛି କହିଛୁ କି?
କେମିତି ଜାଣିପାରିବେ ତମେ ପୁରା ଇଏ ବୋଲି?
ଆଉ କେମିତି ଜାଣିପାରିବ ଲୋକଟା କେମିତି ଭଲ କି ଖରାପ? ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି। ଦେଖନ୍ତୁ, ଖୁସି ହୁଅନ୍ତୁ।
ତାହେଲେ ଇଏ କରିବ ନା?
ହଁ, ତାହେଲେ ମୁଁ ତମକୁ ଏଇ ଭିଡ଼ିଓଟା କାଲି ପୋଷ୍ଟିଂ ହେଇଯିବ ୟୁଟ୍ୟୁବ ଚ୍ୟାନେଲ, ଆପଣ ଦେଖିବେ ଆଉ।
ମାରିମ ଧରିକି।
କାଲି ପୋଷ୍ଟିଂ କରିବି, ନାଁ ସହିତ ପୋଷ୍ଟିଂ କରିବି।
ଆଉ ତ ମାରିମ ଧରିକି ମୋ ନାଁ ଦେଇଛୁ, ମାରିମ ଧରିକି।
ତୋ ନାଁ, ତ ଭଏସ ସବୁ ଯୋଉ ପୋଷ୍ଟିଂ କରିବି, ଦେଖିବ ଭଲ, ଆପଣଙ୍କୁ ଭଲ ଲାଗିବ, ଭଲ ଲାଗିବ, ଟିକେ ଟିକେ ଭଲ ଲାଗିବ।
କାଲି ଯିବି କମ୍ପ୍ୟୁଟରରେ। 10ଟା ଚିପି ଦେଇ ଆସିବି।
ହଁ, ଆସିବୁ। ଆଉ ମୁଁ ପୋଷ୍ଟିଂ କାଲି 10ଟା ପୂର୍ବରୁ ସରିଯାଇଥିବ।
ମାରିମ ଧରି ତତେ।
ମାଇନେ କଣ ହବ? ମାଇନେ କଣ ପୋଷ୍ଟିଂଟା ହବନି ନା କଣ? ମାଇନେ ମାରିବ ଆଉ କଣ? ମାଇନେ ମାରିବ ଆଉ କଣ?
କଣ ପାଇଁ କରିବେ?
ଏଟା ଟିକେ ଖୁସି ଲାଗୁଛି, ଆଉ କଣ କହିବି ମୁଁ?
ଜଣେଇ ଜଣେଇ ସେଟା କରୁନୁ।
ଆଉ ଆପଣଙ୍କୁ ବୋଧେ ବିନା ଜଣାରେ କହିଦେଇଛି। ଏ ଆପଣଙ୍କୁ ତ ଜଣେଇଲି କି ନା?
ଏବେ ଜଣେଇଲେ କଣ ହବ?
ଏବେ ଆଉ କେବେ ଜଣେଇଥାନ୍ତି?
ଜଣେଇଲେ ମଜା ଆସିବନି ଭାଇ।
ଯୋଉ ମଜାଟା, ଯୋଉ ଫଣ୍ଡଟା ମିଳିବାର ଥିଲା, ସେଟା ମିଳିପାରିବ କି ଆଉ?
ଏମିତି ତାହେଲେ?
ହଁ, ନିହାତି। ଆଉ ଗେଙ୍ଗୁଡିଆ ପୋକ ଖାଇଛନ୍ତି ନା ଆପଣ?
ସେଟା କଣ?
ଗେଙ୍ଗୁଡିଆ ପୋକ ସହିତ ଯୋଉ ଚିଙ୍ଗୁଡ଼ିର ଛନଛନ ଭଜାଟା ଖାଇଛନ୍ତି ନା ଆପଣ?
ନା, ଖାଇନି।
ଆଜି ଖାଇବେ, ଆଜି ରବିବାର ଅଛି। ଚିଙ୍ଗୁଡ଼ି ସହିତ ଛନଛନ ଭଜା, ଗେଙ୍ଗୁଡିଆ ପୋକ ଖାଇଦେବେ ଟିକେ।
ଯିବି ଖାଇବାକୁ।
ଆମ ଘରେ କଣ ହେଇଛି ନା କଣ?
ଆଉ?
ଆଉ ମୁଁ କହିଲି ତମେ ଖାଇବ ନା କରିକି, ଆମ ଘରେ ହେଇଛି।
ମୁଁ ଯିବି ନା ଖାଇବା।
ହଁ, ଆମ ଘରେ କଣ ଅଛି? ଆଉ ଆପଣ ଆସିବ। ହଉ ଶୁଣ।
ହଁ।
ଆପଣ କାମ କରିବାକୁ ଯାଆନ୍ତୁ, ଆମର ତାହେଲେ କଲଟା ଏଇଠି ଷ୍ଟପ୍ କରୁଛି।
ଡିଷ୍ଟର୍ବ କଲୁ ସେ ଭାଇ, ସରି। ଭାଇ ସରି।
କରିବା ତ।
ଭାଇ ସରି।
ସରି କହିବାରେ କଣ ଅଛି?
ଇଏ ମୋର ଗୋଟେ ସାଙ୍ଗ।
ଗୋଟେ କାମର ଅଛି ନା ଆସିକି ଗୋଟେ ବାରିରେ ଗଛଟା ଯୋଉ ହେଇଛି, ଆମେ ସାର ଦିଆ ଔଷଧ ଦିଆ।
ହଁ, ଟିକେ ଆପଣ ସହିତ ଥଣ୍ଡା ମଜା କରିଦେଲେ, ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ଆପଣଙ୍କ ପାଟି ଧରି ମୁଁ କ୍ଷମା ମାଗୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ମୂଷା କାଲି ଗଲେ ବାଡ଼େଇମି ଧରିକି।
ହଁ, ବାଡ଼େଇବ ବାଡ଼େ, ଆପଣ ବାଡ଼ାନ୍ତୁ, ଆଉ କଣ କରିବା, ବାଡ଼ାନ୍ତୁ।
ଯାହା କରିସାରିଲଣି ଆଉ କଣ।
ହଁ, ହଉ ରଖୁଛି।
ହଉ, ରଖୁଛ।